ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ, ଏଇ ଯେଉଁ ଆହ୍ୱାନଟା ଦିଆଯାଇଛି, ଡାକରା ଦିଆଯାଇଛି, ଏଇଥିରେ ଆମେ ସମସ୍ତେ ଅନୁପ୍ରାଣିତ ହେଇକିରି ଭୁବନେଶ୍ୱରର ବିଭିନ୍ନ ୱାର୍ଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଏଇ ନାରାରେ ସମସ୍ତେ ଆକର୍ଷିତ ହେଇଛନ୍ତି ଏବଂ ସମସ୍ତେ ଏହାକୁ ଗ୍ରହଣ କରିଛନ୍ତି ଏବଂ ସମସ୍ତେ, ସବୁ ଅନୁଷ୍ଠାନ, ସବୁ ସଂଗଠନ, ବ୍ୟକ୍ତି ବିଶେଷ ସମସ୍ତେ ନିଜ ନିଜ ମା ପାଇଁ ଗଛଟିଏ ଲଗାଉଛନ୍ତି। ଆଜି ଭୁବନେଶ୍ୱରର 9 ନମ୍ବର ୱାର୍ଡ଼ ଆଉ 12 ନମ୍ବର ୱାର୍ଡ଼ର ଏଇ ହାଇସ୍କୁଲ ପଡ଼ିଆଠାରେ ଆମେ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ଆଉ ଏଇଠିର ଯେଉଁ ଯୁବକମାନେ ଅଛନ୍ତି, ଉଦ୍ୟମୀ ଯୁବକମାନେ, ଆମର ଅଶୋକ ବାବୁଙ୍କର ଆୟୋଜନରେ ଆହୁରି ମଧ୍ୟ ସ୍ଥାନୀୟ ଯୁବକମାନେ ଏକାଠି ହେଇଛନ୍ତି। ମୁଁ ତାଙ୍କ ସହିତ ସାମିଲ ହେଲି ଏବଂ ଆଜି ଆମେ ଏଠି ପ୍ରାୟ 20ରୁ 25ଟି ଗଛ ଏଯାଏଁ ଲଗେଇ ସାରିଛୁ, ଆହୁରି ମଧ୍ୟ ଲଗା ହେବ। 67 ୱାର୍ଡ଼ରେ ବୃକ୍ଷରୋପଣ କରାଯାଉଛି ଆଉ ମୁଁ ନିଜେ ୟାର ଇନିସିଏଟିଭ୍ ନେଇଛି ଆଉ ମୁଁ ନିଜ ତରଫରୁ 67 ୱାର୍ଡ଼, ଭୁବନେଶ୍ୱରର ଯେଉଁ 1ରୁ 67 ପର୍ଯ୍ୟନ୍ତ ଅଛି, ସମସ୍ତ ୱାର୍ଡ଼ରେ ନିଜେ ବୁଲିକିରି ମୁଁ ବୃକ୍ଷ ଲଗାଉଛି। ତା ସହିତ ସ୍ଥାନୀୟ ଯେଉଁମାନେ ଯୁବକମାନେ ଅଛନ୍ତି, ମହିଳାମାନେ ଅଛନ୍ତି ଆଉ ଯେଉଁମାନେ ଅନୁଷ୍ଠାନ ଗୁଡ଼ାକ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଯେତିକି ଗଛ ହେଇପାରିବ ମୁଁ ଦେଉଛି ଏବଂ ସେମାନେ ମଧ୍ୟ ନିଜ ନିଜ ଅଞ୍ଚଳରେ ଗଛ ଲଗାଉଛନ୍ତି। ଆଉ ବହୁତ ଗ୍ରହଣଯୋଗ୍ୟ ପଦକ୍ଷେପ। ଏହା ହେବା ଦ୍ୱାରା ଆମେ ଏଥିରେ ବହୁତ ବଡ଼ ଗଛ ଗୁଡ଼ାକ ଲଗାଉଛୁ, ଯେମିତି ପଣସ ହେଲା, ନିମ୍ବ ହେଲା, ବଟବୃକ୍ଷ ହେଲା, ଆଉ ଯେଉଁଗୁଡ଼ାକ ଅକ୍ସିଜେନ୍ ବି ଅଧିକ ଦେଇପାରିବ ଏବଂ ଦୀର୍ଘସ୍ଥାୟୀ ହେଇପାରିବ ସେ ଗଛ ଗୁଡ଼ିକ। ଏହା ହେବା, ଗଛ ଲଗାଇବା ନିହାତି ଦରକାର, କାରଣ ବର୍ତ୍ତମାନ ଭୁବନେଶ୍ୱରର ପପୁଲେସନ୍ ବହୁତ ବଢ଼ି ବଢ଼ିକି ଚାଲିଛି ଆଉ ଏଠିରେ ଯେଉଁ ଜନସଂଖ୍ୟା ବୃଦ୍ଧି ପାଉଛି, ସେଇ ଅନୁସାରେ ଯାନବାହନର ଚଳାଚଳ ହେଉଛି। ତ ପରିବେଶ ଯେଉଁ ଦୂଷିତ ହେଉଛି, ସେଇ ପରିବେଶକୁ ଦୂଷିତରୁ ରକ୍ଷା କରିବ ଆମକୁ ଏଇ ବୃକ୍ଷ। ତେଣୁ ଆମେ ସମସ୍ତେ ଆସନ୍ତୁ, ସାମିଲ ହେବା ଏଇ ବୃକ୍ଷରୋପଣରେ ଆଉ ନିଜ ନିଜ ମାଆଙ୍କ ପାଇଁ ସମସ୍ତେ ଲଗାନ୍ତୁ। କେତେ ସୁନ୍ଦର ଗୋଟେ ଇମୋସନ୍, ମା ସହିତ ସନ୍ତାନର ଯେଉଁ ଇମୋସନ୍ ଥାଏ, ତାର ଯେମିତି ଯତ୍ନଟା, ଗୋଟେ ସନ୍ତାନ ତା ମା ପ୍ରତି ଯେଉଁ କେୟାର ଥାଏ, ମାଆର ଯେମିତି ସନ୍ତାନ ପ୍ରତି ଯତ୍ନଶୀଳତା ରହିଥାଏ, ସେହି ଇମୋସନ୍ଟାକୁ ଏଇ ଗଛ ସହିତ ଲଗା ହେଇଛି। ବହୁତ ଧନ୍ୟବାଦ ଦେବି ମୁଁ ଏଇ ସ୍ଥାନୀୟ ଯୁବକମାନଙ୍କୁ, ସେମାନେ ଆଜି ମୋତେ ଏଇଠି ଡାକିଥିଲେ। ଆଉ ଅନ୍ୟାନ୍ୟ ବହୁତ ଅନୁଷ୍ଠାନ ଏମିତି ବୃକ୍ଷରୋପଣ କରୁଛନ୍ତି। ମୁଁ ସମସ୍ତଙ୍କ ସହିତ ଅଛି। ଧନ୍ୟବାଦ।